ପାଖାପାଖି 600 ଦିନର ଏ ଯୁଦ୍ଧ, ଯାହାଫଳରେ କି ଏବେ ଲକ୍ଷ ଲକ୍ଷ ଶିଶୁଙ୍କର ଜୀବନ ମୃତ୍ୟୁ ମୁଖରେ ପଡ଼ିଛି। 7 ଅକ୍ଟୋବର 2023 ହମାସର ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି ଏବଂ ଏ ଆକ୍ରମଣରେ 1200 ଇସ୍ରାଏଲୀ ଏବଂ ବିଦେଶୀ ନାଗରିକଙ୍କର ମୃତ୍ୟୁ ହୁଏ। 251ରୁ ଅଧିକ ଇସ୍ରାଏଲର ନାଗରିକଙ୍କୁ ହମାସର ଆତଙ୍କବାଦୀମାନେ ବନ୍ଧକ କରନ୍ତି ଏବଂ ଏହାପରେ ଆରମ୍ଭ ହୁଏ ଇସ୍ରାଏଲ ଏବଂ ହମାସ ଭିତରେ ଏକ ବଡ଼ ଧରଣର ଯୁଦ୍ଧ। ଏହି ଯୁଦ୍ଧ ଫଳରେ ହମାସର ଅନେକ ବଡ଼ ନେତା, ଯେମିତିକି ଇସ୍ମାଇଲ ହାନିଆ, ୟାହ୍ୟା ସିନୱାର, ମୋହମ୍ମଦ ସିନୱାରଙ୍କ ଭଳି ହମାସର ବଡ଼ ବଡ଼ ନେତାଙ୍କର ମୃତ୍ୟୁ ହୁଏ। ହମାସର ବଡ଼ ବଡ଼ ଆତଙ୍କବାଦୀମାନେ ନିଜର ଶେଷ ଠିକଣାରେ ପହଞ୍ଚନ୍ତି। କିନ୍ତୁ ଏବେ ଯେଉଁ ଖବର ଆସି ପହଞ୍ଚିଛି ଯେ ଲଗାତାର ଯୁଦ୍ଧ ଭଳି ସ୍ଥିତି ଜାରି ରହିଛି। ଇସ୍ରାଏଲ ଗାଜା ଉପରେ ଘନ ଘନ ଆକ୍ରମଣ କରୁଛି। ଗାଜା ମାତ୍ର 40 କିଲୋମିଟର ଭିତରେ ଗାଜାର ସୀମା ରହିଛି ବା ଗାଜା ଗୋଟିଏ 40 କିଲୋମିଟର ଅଞ୍ଚଳ ବିଶିଷ୍ଟ କ୍ଷେତ୍ର। ପ୍ରତି ବର୍ଗ କିଲୋମିଟରରେ 6000 ଲୋକ ଗାଜାରେ ରୁହନ୍ତି। ୟୁନାଇଟେଡ୍ ନେସନର ମାନବାଧିକାର ମୁଖ୍ୟ ଟମ୍ ଫ୍ଲେଚର ମଙ୍ଗଳବାର ଦିନ ଗୋଟିଏ ତଥ୍ୟ ଦେଲେ ଯେ ଆଗାମୀ 48 ଘଣ୍ଟା ଭିତରେ ଗାଜାରେ ପାଖାପାଖି 14,000 ଶିଶୁଙ୍କର ମୃତ୍ୟୁ ହୋଇପାରେ ଏବଂ ଏହା ପଛର ବଡ଼ କାରଣ ଏମାନଙ୍କ ପାଖରେ ଖାଇବା ନାହିଁ, ଖାଦ୍ୟର ଅଭାବ ଅଛି। ଏ ଖବର ବା ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଚାରିଆଡ଼େ ଚର୍ଚ୍ଚା ହେଲା ଯେ କ'ଣ ସତରେ ଆଉ ମାତ୍ର 48 ଘଣ୍ଟା ଭିତରେ ଗାଜାରେ 14,000 ଶିଶୁଙ୍କର ମୃତ୍ୟୁ ହେଇଯିବ କି? ସବୁଠୁ ବଡ଼ କଥା ହେଉଛି ଯେ ମାର୍ଚ୍ଚ ମାସରୁ ଇସ୍ରାଏଲ ଗାଜାକୁ ନାକାବନ୍ଦୀ କରିଛି। ମୁଁ ଯଦି ଗାଜା କଥା କହିବି, ଗୋଟିଏ ପଟେ ଇଜିପ୍ଟ ଅଛି, ଗୋଟିଏ ପଟେ ଇସ୍ରାଏଲ ଅଛି ଏବଂ ଇଏ ହେଉଛି ୱେଷ୍ଟ ବ୍ୟାଙ୍କର ଅଞ୍ଚଳ। 1948 ମସିହା ଯେତେବେଳେ ଇସ୍ରାଏଲର ଗଠନ ହୋଇଥିଲା, ତା ପରବର୍ତ୍ତୀ ସମୟରେ ବା ସେଇ 1948ରେ ପ୍ରଥମ ଆରବ ଏବଂ ଇସ୍ରାଏଲ ୱାର ହେଇଥିଲା। ତାପରେ ପରେ ଲଗାତାର ଭାବେ ଇସ୍ରାଏଲର ପାଖରେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି ବା ପଡ଼ୋଶୀ ଦେଶ ଅଛନ୍ତି, ଲଗାତାର ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ଆପଣ 1967ର ସିକ୍ସ ଡେ ୱାର କଥା କହିପାରନ୍ତି। ୟା ଭିତରେ ଅନେକ ଯୁଦ୍ଧ ଇସ୍ରାଏଲ ଲଢ଼ିଛି ଏବଂ ନିଜର କ୍ଷେତ୍ରକୁ ବିସ୍ତାରିତ କରିଛି ଏବଂ ଧୀରେ ଧୀରେ ପାଲେଷ୍ଟାଇନର ସୀମା ସଂକୁଚିତ ହୋଇସାରିଛି। ଏବଂ 2007ରେ ଯେତେବେଳେ ଏଇ ଗାଜା ଷ୍ଟ୍ରିପ୍ରେ ପାଲେଷ୍ଟାଇନିଆନ ଅଥରିଟିର ପରାଜୟ ହୁଏ, ଇଲେକ୍ସନ ହୁଏ, ହମାସ ଶାସନ କରିବା ପାଇଁ ଆସେ ଏବଂ ହମାସ ଏବଂ ଇସ୍ରାଏଲ ଭିତରେ ପରବର୍ତ୍ତୀ ସମୟରେ ଯୁଦ୍ଧର ସ୍ଥିତି ଏବଂ ଶତ୍ରୁତା ବଢ଼େ ଏବଂ ଭିନ୍ନ ଭିନ୍ନ ସମୟରେ ଇସ୍ରାଏଲ ଏବଂ ହମାସ, ଖାସ କରି ଗାଜା ଷ୍ଟ୍ରିପ୍ରେ ଶାସନ କରୁଥିବା ହମାସ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। 7 ଅକ୍ଟୋବର 2023 ଯେତେବେଳେ ହମାସର ଆତଙ୍କବାଦୀମାନେ ଇସ୍ରାଏଲ ଭିତରେ ପ୍ରବେଶ କଲେ, ଇସ୍ରାଏଲର ଯେଉଁ 251ରୁ ଅଧିକ ନାଗରିକଙ୍କୁ ବନ୍ଧକ ବନେଇଲେ, ତା ପରଠାରୁ ଲଗାତାର ଭାବେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ କରୁଛି। ଏବେ ଇସ୍ରାଏଲ ଖାନ ୟୁନିସ୍ ଦଖଲ କରିବା ପାଇଁ ଚେଷ୍ଟା କରୁଛି। ଖାନ ୟୁନିସ୍ରେ ଲୋକମାନଙ୍କୁ ତୁରନ୍ତ ଜାଗା ଛାଡ଼ି ଯିବା ପାଇଁ କୁହାଯାଇଛି। ଏହାରି ଭିତରେ ମାର୍ଚ୍ଚ ମାସରୁ ଆପଣ ଗାଜାକୁ ଯିବାକୁ ହେଲେ ଇସ୍ରାଏଲ ଭିତରେ ଦେଇଯିବେ ଏବଂ ଇଜିପ୍ଟ ଭିତରେ ଦେଇଯିବେ ବା ମିଶର ଭିତରେ ଦେଇଯିବେ। ଏପଟେ ମଧ୍ୟ ସୀମାକୁ ସିଲ୍ କରିଛି ଇଜିପ୍ଟ ଏବଂ ଅପରପକ୍ଷରେ ଇସ୍ରାଏଲ, ଯେହେତୁ ଗାଜା ଷ୍ଟ୍ରିପ୍ର ଏକ ବଡ଼ ସୀମା ଇସ୍ରାଏଲକୁ ସଂଯୋଗ କରୁଛି, ତ ଇସ୍ରାଏଲ ଦେଇ ଯେଉଁ ଖାଦ୍ୟ ପଦାର୍ଥ ବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଗାଜାକୁ ଯାଉଥିଲା, ଯୁଦ୍ଧ ପରବର୍ତ୍ତୀ ସମୟରେ ୟୁନାଇଟେଡ୍ ନେସନ ପକ୍ଷରୁ ବା ଅନ୍ୟାନ୍ୟ ଦେଶ ଯେଉଁ ସାହାଯ୍ୟ କରୁଥିଲେ, ଏସବୁ ଇସ୍ରାଏଲ ଭିତରେ ଦେଇ ଯାଉଥିଲା। ଇସ୍ରାଏଲ କଣ୍ଟ୍ରୋଲରେ ଏହା ଯାଉଥିଲା। ଇସ୍ରାଏଲ ସରକାର ଏବଂ ସେନାର କଣ୍ଟ୍ରୋଲରେ ଗାଜା ଭିତରକୁ ସାଧାରଣ ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଖାଇବା ଇଏ ଯାଉଥିଲା। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା ଇସ୍ରାଏଲର ସରକାର ଏବଂ ଇସ୍ରାଏଲର ସେନା। କିନ୍ତୁ ମାର୍ଚ୍ଚ ମାସରୁ ଏହା ଉପରେ ରୋକ ଲଗାଯାଇଛି। ଅର୍ଥାତ୍ ଯେଉଁ ତଥ୍ୟ କହୁଛି ଯେ 500ରୁ 600 ଟ୍ରକର ଅତ୍ୟାବଶ୍ୟକ ସାମଗ୍ରୀର ଟ୍ରକ୍ ବା ଖାଦ୍ୟ ପଦାର୍ଥର ଟ୍ରକ୍ ଦରକାର ପ୍ରତିଦିନ ଗାଜା ଷ୍ଟ୍ରିପ୍ରେ, କିନ୍ତୁ ମାତ୍ର 5ରୁ 10ଟି ଟ୍ରକ୍ ପହଞ୍ଚୁଥିଲା, ଯାହାଫଳରେ କି ପୁରା ଗାଜାରେ ଖାଦ୍ୟ ଅଭାବର ଗୋଟିଏ ସ୍ଥିତି ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ୟୁନାଇଟେଡ୍ ନେସନର ମାନବାଧିକାର ମୁଖ୍ୟ ଟମ୍ ଫ୍ଲେଚର ଏକଥା କହିଲେ ଯେ ଆଗାମୀ 2 ଦିନ ଭିତରେ ବା ବୁଧବାରରୁ ଗୁରୁବାର ଭିତରେ ଗାଜାରେ 14,000 ଶିଶୁଙ୍କର ଜୀବନ ଯାଇପାରେ।
କାରଣ ଇସ୍ରାଏଲ ମାର୍ଚ୍ଚରୁ ଗାଜାକୁ ଖାଦ୍ୟ ସାମଗ୍ରୀ ଓ ଇନ୍ଧନ ସାମଗ୍ରୀ ପହଞ୍ଚାଇବାରେ ରୋକ ଲଗାଇଛି। ଏହାପରେ କାନାଡା, ଆପଣଙ୍କର ଫ୍ରାନ୍ସ, ବ୍ରିଟେନ ଏମାନଙ୍କର ଚାପ ମଧ୍ୟ ଇସ୍ରାଏଲ ଉପରେ ପଡ଼ିଲା। ଏବେ ଯାହା ଖବର ଆସିଛି ଯେ କିଛି ମାତ୍ରାରେ ଖାଦ୍ୟ ସାମଗ୍ରୀ ଏବଂ ଅତ୍ୟାବଶ୍ୟକୀୟ ଟ୍ରକ୍, ଯେଉଁଥିରେ ଜିନିଷ ଗୁଡ଼ିକ ଯେଉଁ ଟ୍ରକ୍ରେ ଲୋଡ୍ ହୋଇଛି, ତାକୁ ପୁଣି ଇସ୍ରାଏଲ ଗାଜା ଭିତରକୁ ଯିବା ପାଇଁ ଦଉଛି। ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି, ଯଦି ଆମେ କହିବା ତାହେଲେ ପାଖାପାଖି ଯେଉଁ ତଥ୍ୟ ରହୁଛି, 53,000ରୁ 61,000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଗାଜା ଷ୍ଟ୍ରିପ୍ରେ ଇଏ ଇସ୍ରାଏଲ ଏବଂ ହମାସ ଭିତରର ଇଏ ଯୁଦ୍ଧରେ ଏବଂ ପାଖାପାଖି 28,000 ମହିଳା ଓ କନ୍ୟା ବା ଝିଅଙ୍କର ମୃତ୍ୟୁ ହୋଇଛି। ଏଥିରେ 28,000 ମହିଳା ଏବଂ କନ୍ୟାଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ଯେ ଆଉ ଗୋଟିଏ ସଂସ୍ଥା ମଧ୍ୟ ଏକଥା ଆକଳନ କରୁଛି ଯେ ଆପଣଙ୍କର ଏପ୍ରିଲ 2025ରୁ ମାର୍ଚ୍ଚ 2026, ଇଏ ଯେଉଁ ବର୍ଷକର ସମୟସୀମା ରହିଛି, ଯଦି ଏଇଭଳି ଭାବେ ସ୍ଥିତି ଲାଗି ରହେ, ଖାଦ୍ୟ ପଦାର୍ଥ ନ ପହଞ୍ଚେ, ତାହେଲେ ସମ୍ଭବତଃ ଅନେକ ପାଖାପାଖି 71,000 ଶିଶୁ କୁପୋଷଣର ଶିକାର ହୋଇପାରନ୍ତି ଏବଂ ଅନେକ ଶିଶୁଙ୍କର ଜୀବନ ମଧ୍ୟ ଯାଇପାରେ। ଇଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ କଥା ସାମ୍ନାକୁ ଆସୁଛି ଯେ 3 ଲକ୍ଷ ଶିଶୁ ଗାଜାରେ ଖାଦ୍ୟ ଅଭାବ ସହିତ ଲଢ଼ୁଛନ୍ତି। ଏମାନଙ୍କ ଭିତରେ ଆହୁରି 11 ଲକ୍ଷ ଶିଶୁ ଅଛନ୍ତି ଯେଉଁମାନେ କୁପୋଷଣର ଶିକାର ହେଉଛନ୍ତି। କୁପୋଷଣ ଅର୍ଥାତ୍ ଯେତେବେଳେ ଶରୀରର ଅଭିବୃଦ୍ଧି ହୋଇଥାଏ, ସବୁକିଛି ଆମ ଶରୀର ଭିତରେ ବିକାଶ ଲାଭ କରେ, ଆଗକୁ ବଢ଼େ, ଆମେ ଯେତେବେଳେ ଶିଶୁ ଅବସ୍ଥାରେ ଥାଏ, ସେଥିପାଇଁ ଅନେକ ପୋଷଣ ଆବଶ୍ୟକତା ହୋଇଥାଏ ଏବଂ ଏହି ପୋଷଣ ବା ଏହି ପୋଷକ ତତ୍ତ୍ୱ ଗୁଡ଼ିକ ଖାଦ୍ୟ ପଦାର୍ଥରୁ ମିଳିଥାଏ। ଯେତେବେଳେ ଖାଦ୍ୟ ଅଭାବ ହୁଏ, ଶରୀରକୁ ଉତ୍ତମ ମାତ୍ରାରେ ପୋଷଣ ମିଳେ ନାହିଁ, ଶରୀର ଯେଉଁ ହିସାବରେ ଆଗକୁ ବଢ଼ିବା କଥା ବା ଯେଉଁ ହିସାବରେ ଡେଭଲପ୍ ହେବା କଥା, ସେଇ ହିସାବରେ ଶରୀର ବା ବୁଦ୍ଧି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମଣିଷର ସେତେ ମାତ୍ରାରେ ବିକାଶ ହୁଏ ନାହିଁ ଏବଂ ମଣିଷ କୁପୋଷଣର ଶିକାର ଏବଂ ବିଭିନ୍ନ ରୋଗର ଶିକାର ହୋଇଥାଏ। ଏବଂ ଏହାର ପ୍ରମୁଖ କାରଣ ଖାଦ୍ୟ ପଦାର୍ଥ ନ ପହଞ୍ଚିବା ବା ଖାଦ୍ୟ ଅଭାବ ରହିବା। ଏବଂ ଇସ୍ରାଏଲ ହମାସର ଘନ ଘନ ଲଢ଼େଇ ଫଳରେ ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ଇସ୍ରାଏଲ ଯେତେବେଳେ କଣ୍ଟ୍ରୋଲ କରୁଛି ଗାଜା ଭିତରକୁ ଯିବା ପାଇଁ ଗାଡ଼ି ମଟର ବା ଆପଣଙ୍କର ଖାଦ୍ୟ ପଦାର୍ଥ, ଏହାର ମୁଖ୍ୟ କାରଣ ହେଉଛି ଯେ ଗାଜାରେ ଯେଉଁ ହମାସ ଆତଙ୍କବାଦୀ ସଂଗଠନ ମାନେ ରହିଛନ୍ତି, ଏମାନେ ଇଏ ଯେଉଁ ଖାଦ୍ୟ ପଦାର୍ଥ ବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଗାଜାର ସାଧାରଣ ଲୋକଙ୍କ ପାଖକୁ ଯାଉଛି, ଏମାନେ ଏହାକୁ ଚୋରି କରୁଛନ୍ତି। ଯେତେବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଟ୍ରକ୍ ଯାଉଛି, ତାରି ମାଧ୍ୟମରେ ସେମାନେ ଅସ୍ତ୍ରଶସ୍ତ୍ର ମଗାଉଛନ୍ତି ଏବଂ ଇସ୍ରାଏଲ ବିରୋଧରେ ଯୁଦ୍ଧ ଲଢ଼ିବା ଜାରି ରଖିଛନ୍ତି, ଯାହାଫଳରେ କି ଇସ୍ରାଏଲ କଠୋରରୁ କଠୋର ନିଷ୍ପତ୍ତି ନେଉଛି। ଏବଂ ଇସ୍ରାଏଲ ଗୋଟିଏ ପଣ କରିଛି ଯେ ଏଥରକ ହମାସକୁ ଶେଷ କରିବ, ଯେଉଁଥିପାଇଁ ଇସ୍ରାଏଲର ଘନ ଘନ ଆକ୍ରମଣ ରହୁଛି ଗାଜା ଉପରେ, ଯାହାଫଳରେ କି ଅନେକ ସାଧାରଣ ଲୋକଙ୍କର ଜୀବନ ଯାଉଛି। ପାଖାପାଖି 80% ଗାଜାର ଯେଉଁ ଲୋକମାନେ ଥିଲେ, ସେମାନେ ଏବେ ବେସାହାରା ହୋଇପଡ଼ିଛନ୍ତି, ନିଜ ବାସସ୍ଥାନ ସେମାନଙ୍କୁ ଛାଡ଼ିବା ପାଇଁ ପଡ଼ିଛି। ଅନେକ ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି ବା ଯେଉଁ କୋଠା ବାଡ଼ି ଘର ଯାହା ସବୁ ଥିଲା ଗାଜାରେ, ଇସ୍ରାଏଲର ଘନ ଘନ ଆକ୍ରମଣରେ ତାହା ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଛି। ଗାଜା ଗୋଟିଏ ମୃତ୍ୟୁର ଗନ୍ତାଘର ପାଲଟି ସାରିଛି ଏବଂ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ଏବଂ ହମାସ ଭିତରେ ଯେଉଁ ସଂଘର୍ଷ ରହିଛି, ଯାହାଫଳରେ କି ଗାଜାରେ ରହୁଥିବା ସାଧାରଣ ନାଗରିକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି ଏବଂ ଏହାର ପ୍ରଭାବ ଏବେ ଛୋଟ ଛୁଆଙ୍କ ଉପରେ ପଡ଼ିଛି। କିନ୍ତୁ ଅନ୍ତରାଷ୍ଟ୍ରୀୟ ସମୁଦାୟର ପ୍ରେସର ଫଳରେ ବା ଚାପ ଫଳରେ ଏବେ ଇସ୍ରାଏଲ କିଛି ପରିମାଣରେ ଅତ୍ୟାବଶ୍ୟକୀୟ ଖାଦ୍ୟ ପଦାର୍ଥ ଏବଂ ଜିନିଷ ଥିବା ଟ୍ରକକୁ ଇସ୍ରାଏଲ ଭିତରୁ ଗାଜା ଷ୍ଟ୍ରିପକୁ ଯିବା ପାଇଁ ଅନୁମତି ଦେଉଛି। କାରଣ ଗାଜାରେ ମାନବ ଅଧିକାର ଯାହା ରହିଛି ବା ସାଧାରଣ ଲୋକଟିର ଯେଉଁ ଅଧିକାର ରହିଛି, ସେଥିରୁ ଗାଜାର ସାଧାରଣ ଲୋକ ବଞ୍ଚିତ ରହୁଛନ୍ତି, ଯାହାଫଳରେ କି ଚାରିଆଡ଼ୁ ଇସ୍ରାଏଲ ଉପରେ ପ୍ରେସର ପଡ଼ୁଛି ଏବଂ ଇସ୍ରାଏଲ ଏବେ କିଛି ପରିମାଣରେ ଟ୍ରକ୍ ଗାଜା ଭିତରକୁ ଛାଡ଼ୁଛି। କାରଣ ଏ ଖବର ଯେତେବେଳେ ୟୁଏନ୍ରୁ ସାମ୍ନାକୁ ଆସିଲା ଯେ 2 ଦିନ ଭିତରେ ବା 48 ଘଣ୍ଟା ଭିତରେ 14,000 ଗାଜାରେ ଥିବା ଶିଶୁ ମୃତ୍ୟୁରେ ପଡ଼ିପାରନ୍ତି, କାରଣ ଖାଦ୍ୟ ଅଭାବ ରହିଛି, କୁପୋଷଣ ରହିଛି, ତା ପରବର୍ତ୍ତୀ ସମୟରେ ସମସ୍ତେ ବା ଅନ୍ତରାଷ୍ଟ୍ରୀୟ ସମୁଦାୟ ଚିନ୍ତା ପ୍ରକଟ କଲା ଏବଂ ଏବେ ଇସ୍ରାଏଲ ଗାଜା ଭିତରକୁ ଯେଉଁ ଟ୍ରକ୍ ଗୁଡ଼ିକ ଅଟକେଇ ରଖିଥିଲା ବା ମାର୍ଚ୍ଚରୁ ଯେଉଁ ନାକାବନ୍ଦୀ ସମ୍ପୂର୍ଣ୍ଣ ଭାବେ କରିଥିଲା, ତାକୁ ଏବେ ଧୀରେ ଧୀରେ ହଟଉଛି।